ଅସୁରକ୍ଷିତ ହିନ୍ଦୁ ପିଟି ପିଟି ମାରିଦେଲେ, ପୁଣି ନିଆଁ ଲଗାଇ ଜାଳିଦେଲେ। ବାଂଲାଦେଶର ମହମ୍ମଦ ୟୁନୁସଙ୍କ ଶାସନରେ ହିନ୍ଦୁଙ୍କ ଉପରେ ବଢ଼ିବାରେ ଲାଗିଛି ଅତ୍ୟାଚାର। 2 ସପ୍ତାହ ମଧ୍ୟରେ ବାଂଲାଦେଶରେ ଚତୁର୍ଥ ହିନ୍ଦୁଙ୍କ ଉପରେ ଆକ୍ରମଣ ହୋଇଛି। ସୂଚନା ଅନୁସାରେ ଡିସେମ୍ବର 31 ତାରିଖ ରାତିରେ ସରିୟତପୁର ଜିଲ୍ଲାରେ ଔଷଧ ଦୋକାନୀ 50 ବର୍ଷୀୟ ଖୋକନ ଚନ୍ଦ୍ର ଦାସଙ୍କ ଉପରେ ଆକ୍ରମଣ କରାଯାଇଥିଲା। ବୁଧବାର ଖୋକନ ଦାସ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ତାଙ୍କୁ ଛୁରୀ ଭୁସି ଦେଇଥିଲେ। ଛୁରୀ ମାଡ଼ ପରେ ପିଟିଥିଲେ ଆଉ ପେଟ୍ରୋଲ ଲଗାଇ ଜାଳି ଦେଇଥିଲେ। ଖବର ଅନୁସାରେ ଆକ୍ରମଣ ପରେ ଖୋକନ ପୋଖରୀକୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଥିଲେ। କିନ୍ତୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଖୋକନ ଦାସଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଢାକାର ମେଡିକାଲ କଲେଜ ହସ୍ପିଟାଲରେ ଖୋକନ ଦାସଙ୍କ ଚିକିତ୍ସା ହେଉଥିଲା। ସ୍ଥାନୀୟ ଗଣମାଧ୍ୟମକୁ ଖୋକନଙ୍କ ପତ୍ନୀ ଦେଇଥିବା ମନ୍ତବ୍ୟ ଅନୁସାରେ ସ୍ୱାମୀ ଖୋକନ ଦାସ ଦୋକାନ ବନ୍ଦ କରି ଫେରୁଥିବା ବେଳେ ଆକ୍ରମଣ ହୋଇଛି। ଆମେ ଜାଣିନୁ କିଏ ଆକ୍ରମଣ କରିଛି। ନ୍ୟାୟ ଦରକାର। ମୋ ସ୍ୱାମୀ ଜଣେ ସରଳ ମଣିଷ ଥିଲେ। ସେ କେବେ କାହାର କ୍ଷତି କରିନଥିଲେ। ବାଂଲାଦେଶରେ ଗତ 2 ସପ୍ତାହ ଧରି ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି। ଏହା ହେଉଛି ଚତୁର୍ଥ ଆକ୍ରମଣ। ଏହା ପୂର୍ବରୁ ଡିସେମ୍ବର 18 ସନ୍ଧ୍ୟାରେ ଦୀପୁ ଚନ୍ଦ୍ର ଦାସଙ୍କୁ କାରଖାନାରୁ ଉଠାଇ ନେଇ ପିଟି ପିଟି ହତ୍ୟା କରାଯାଇଥିଲା। ଏହାପରେ ମୃତଦେହକୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ଜାଳି ଦେଇଥିଲେ। ରିପୋର୍ଟ, ଦିନଲିପି।